ରଖିଲେ ସମ୍ବିତ, କହିଲେ ନିଜ ଭୁଲ ପାଇଁ 3 ଦିନ ରହିବି ଉପବାସ। ଭୁଲ ବଶତଃ ହୋଇଥିଲା ଉଚ୍ଚାରଣ, ଏହାକୁ ନେଇ ରାଜନୀତି କରିବା ଅନୁଚିତ। ଜଗନ୍ନାଥ ମୋଦିଙ୍କ ଭକ୍ତ କହିବାକୁ ନେଇ ଉପୁଜିଥିଲା ବିବାଦ। ଦେଶରେ ପଞ୍ଚମ ଓ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଶେଷ। ଓଡ଼ିଶାରେ ହୋଇଛି ପ୍ରାୟ 67.59% ମତଦାନ। ଦେଶରେ ଭୋଟିଂ ହୋଇଛି ମୋଟ 60.0%। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପରେ ତିନି ଦଳର ଅଙ୍କକଷା ଆରମ୍ଭ। କାଲି ଲଘୁଚାପ, 24ରେ ନେବ ଅବପାତର ରୂପ। 25 ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ସେପଟେ ବର୍ଷାକୁ ନେଇ ସତର୍କ କରାଇଲେ ଏସ୍ଆରସି। ପ୍ରବଳ ବର୍ଷାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଆଜି ଓ କାଲି ଶୂନ୍ୟ ଛାୟା ଦିବସ। ଦିନ ଦ୍ୱିପହରେ କିଛି ସମୟ ପାଇଁ ଛାଇ ହେବ ଗାୟବ। ଆଜି ଭୁବନେଶ୍ୱର, କାଲି କଟକରେ ଦେଖାଯିବନି ଛାଇ। ବର୍ଷରେ 2 ଦିନ ମୁଣ୍ଡ ଉପରେ ରୁହନ୍ତି ସୂର୍ଯ୍ୟ।